ସଂରକ୍ଷଣ କରାଯାଇଥିଲା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସଶକ୍ତ କରାଇବା ପାଇଁ, ରାଜନୀତି ପାଇଁ, ଭୋଟ ବ୍ୟାଙ୍କ ପାଇଁ ସଂରକ୍ଷଣଟାକୁ ବର୍ତ୍ତମାନ ଆଜି ବି ପ୍ରତ୍ୟେକ ଦଳ ସେଟାକୁ ବ୍ୟବହାର କରୁଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମେ ସଂରକ୍ଷଣଟା ରଖିବା ଉଚିତ କି ନାହିଁ? ଏଇ ସଂରକ୍ଷଣଟା ଗୋଟେ ମେଧା ମୃତ୍ୟୁ, ମେଧା ହତ୍ୟାର କାରଣ ନ ହଉ, ଯୋଗ୍ୟ ବ୍ୟକ୍ତିମାନେ ବାଦ ନ ପଡ଼ନ୍ତୁ। ସଂରକ୍ଷଣ ଯଦି ଆବଶ୍ୟକ ଅଛି, ତାକୁ ନେଇକି ବିତର୍କ ହଉ। ଆବଶ୍ୟକ ଅନାବଶ୍ୟକ ସେଇଟା ତ ନିଶ୍ଚିତ ଭାବରେ ଗୋଟେ ବିତର୍କର ବିଷୟ। ସଂରକ୍ଷଣ କରାଯାଇଥିଲା ସେତେବେଳେ, ଗୋଟେ କରାଯାଇଥିଲା ଯେଉଁମାନେ ଆର୍ଥିକ ବା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସଶକ୍ତ କରାଇବା ପାଇଁ। ତେଣୁ ସେଇ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦଳର ରାଜନୈତିକ ଏଜେଣ୍ଡା ହେଇଗଲା। ରାଜନୀତି ପାଇଁ, ଭୋଟ ବ୍ୟାଙ୍କ ପାଇଁ ସଂରକ୍ଷଣଟାକୁ ବର୍ତ୍ତମାନ ଆଜି ବି ପ୍ରତ୍ୟେକ ଦଳ ସେଟାକୁ ବ୍ୟବହାର କରୁଛନ୍ତି। କିନ୍ତୁ ତାରି ଉପରେ ଗୋଟେ ବିତର୍କର ବର୍ତ୍ତମାନ ଆଲୋଚନାର ଆବଶ୍ୟକତା ଅଛି ଯେ 77 ବର୍ଷ, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମେ ସଂରକ୍ଷଣଟା ରଖିବା ଉଚିତ କି ନାହିଁ, ଆମେ ତ ସେ ବିଷୟରେ କହିପାରିବା ନାହିଁ। ଏଇ ସଂରକ୍ଷଣଟା ଗୋଟେ ମେଧା ମୃତ୍ୟୁ, ମେଧା ହତ୍ୟାର କାରଣ ନ ହଉ, ଯୋଗ୍ୟ ବ୍ୟକ୍ତିମାନେ ବାଦ ନ ପଡ଼ନ୍ତୁ। ସଂରକ୍ଷଣ ଯଦି ଆବଶ୍ୟକ ଅଛି, ତାକୁ ନେଇକି ବିତର୍କ ହଉ, ସଂସଦରେ ବିତର୍କ ହଉ, ବୁଦ୍ଧିଜୀବୀ ମହଲ ବିତର୍କ ହଉ, ଖୋଲା ମଞ୍ଚରେ ଆଲୋଚନା ହଉ, ତାରି ଉପରେ ସଂରକ୍ଷଣ କେତେ ଦୂର ଆଉ ଆବଶ୍ୟକ। ମନେକର ଆପଣଙ୍କର ଗୋଟେ ସଂରକ୍ଷଣ ଦିଆଗଲା, ଗୋଟେ ପିଢ଼ି ସଂରକ୍ଷଣ ନେଲେ, ସେ ମନେକର ଚାକିରି ଖଣ୍ଡେ ପାଇଲେ ବା ଆଇଏଏସ୍ ଅଫିସର ହେଲେ, ପୋଲିସ ଅଫିସର ହେଲେ ବା ଯେକୌଣସି ହେଲେ, ସିଏ ଯଦି ତା ପୁଅକୁ ଯୋଗ୍ୟ କରିପାରିଲେ ନାହିଁ ସଂରକ୍ଷଣର ସୁବିଧା ନେଇକିରି, ତା ମାନେ ସେ ସଂରକ୍ଷଣର ଉଦ୍ଦେଶ୍ୟଟାକୁ ସେଇଟା ବ୍ୟାହତ କରୁଛି। ତେଣୁ ସଂରକ୍ଷଣ ରହିବା ଦରକାର କି ନାହିଁ, ତାକୁ ନେଇକରି ବର୍ତ୍ତମାନ ଗୋଟେ ବିତର୍କର ସମୟ ଆସିଛି। ଗୋଟେ ସାମାଜିକ ଆର୍ଥିକ ସ୍ଥିତିରେ ସନ୍ତୁଳନ ଆଣିବା ପାଇଁ ସେତେବେଳେ ଗୋଟେ ମନେକର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଥିଲେ, ସେମାନଙ୍କୁ ଉପରକୁ ଉଠେଇବା ପାଇଁ, କାରଣ ଶିକ୍ଷା ଦୀକ୍ଷା ସେତେବେଳେ ସେମାନଙ୍କୁ ଟିକେ ସାମାଜିକ ସ୍ତରରେ ପଛୁଆ ରଖାଯାଉଥିଲା ବୋଲି ଯେତେବେଳେ ଅଭିଯୋଗ ହେଉଥିଲା, ତ ସେମାନଙ୍କ ଭିତରେ ଗୋଟେ ସେମାନଙ୍କ ସଶକ୍ତିକରଣ ପାଇଁ ଏ ଗୋଟେ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରଖିକି ସଂରକ୍ଷଣ କରାଯାଇଥିଲା। ଗୋଟେ 10 ବର୍ଷ ଗଲା, ତାପରେ ଆଉ 10 ବର୍ଷ ଗଲା, ତାପରେ ଆଉ 10 ବର୍ଷ ଗଲା, ଏମିତି କରି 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 କରିକି ଗୋଟେ ପ୍ରକାର ସଂରକ୍ଷଣଟା ଏବେ ଗୋଟେ ଲାଇସେନ୍ସ ଭଳିଆ ହେଇଯାଇଛି। କିଛି ଆମେ ସମସ୍ତେ ଭାବୁଛୁ ସଂରକ୍ଷଣଟା ଗୋଟେ ଲାଇସେନ୍ସ, କିନ୍ତୁ ସଂରକ୍ଷଣଟା ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଥିଲା, ସେ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେଇଛି, ସେଇ ସଂରକ୍ଷଣ ଦ୍ୱାରା କେତେ ଲାଭବାନ ହେଇଛନ୍ତି, ସଂରକ୍ଷଣ ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଥିଲା ତାହା ପ୍ରକୃତରେ ତା ଉଦ୍ଦେଶ୍ୟ ସାଧିତ ହେଉଛି ତ, ତାକୁ ନେଇକି ଟିକେ ବିତର୍କରେ ଆମେ ସଂରକ୍ଷଣ କରିବା। ଆମେ ସଂରକ୍ଷଣ ମୁଁ ବିରୋଧ କରୁନାହିଁ। ସରକାର ଯଦି ଚାହୁଁଛନ୍ତି, ବିଭିନ୍ନ ରାଜନୈତିକ ଦଳ ଏବେ ତାକୁ ରାଜନୈତିକ ମୁଦ୍ଦା କରିଦେଇଛନ୍ତି। ଭୋଟ ବ୍ୟାଙ୍କ ପଲିଟିକ୍ସର ଗୋଟେ ଅଂଶ ବିଶେଷ ପାଲଟି ଯାଇଛି ସଂରକ୍ଷଣ। କିନ୍ତୁ ସେ ସଂରକ୍ଷଣ ଦ୍ୱାରା ଗୋଟିଏ ଅନୁରୋଧ, ସଂରକ୍ଷଣ ହେଲେ କିଛି ଆପତ୍ତି ନାହିଁ, କିନ୍ତୁ ସଂରକ୍ଷଣ ଦ୍ୱାରା ଯଦି ମେଧା ବା ଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ପଡ଼ିଯିବେ ଏ ବ୍ୟବସ୍ଥା ଦ୍ୱାରା, ଏବେ ଦେଶର ଭବିଷ୍ୟତ, ଦେଶର ଉନ୍ନତି ସମ୍ଭବ ହେବ ନାହିଁ। ଆମେ ସଂରକ୍ଷଣ ମାଧ୍ୟମରେ ଦେଶକୁ ପଛେଇ ପାରିବା ନାହିଁ। ତେଣୁ ସଂରକ୍ଷଣ ରହିବ କି ନାହିଁ, ତାକୁ ନେଇକି ବିତର୍କ ହଉ। କାହାକୁ କେତେ ସଂରକ୍ଷଣ, ବର୍ତ୍ତମାନ ସାମାଜିକ ସ୍ଥିତି କ'ଣ, ପ୍ରକୃତରେ ଯେଉଁ ସଂରକ୍ଷଣ ଦ୍ୱାରା ସେମାନେ ଫାଇଦା ପାଇଛନ୍ତି ନା ନାହିଁ, ଯେଉଁମାନେ ଫାଇଦା ପାଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ, ପିଢ଼ିକୁ ଯୋଗ୍ୟ କରିପାରିଛନ୍ତି ନା ନାହିଁ। ଯଦି ସେମାନେ କରିପାରି ନାହାନ୍ତି, ତାହେଲେ ସେମାନେ ସଂରକ୍ଷଣ ପାଇବା ପାଇଁ ଯୋଗ୍ୟ ନୁହଁ। ମୋତେ ଗୋଟେ ସୁବିଧା ମନେକର ସରକାର ଦେଲେ, ସେ ସୁବିଧାକୁ ବ୍ୟବହାର କରିକି ଯଦି ମୁଁ ମୋ ପରିବାରକୁ ଉନ୍ନତ ନ କରିପାରିଲି, ସେଇଟା ଗୋଟେ ଲାଇସେନ୍ସ ବୋଲି ଭାବିଦେବି, ସେଇଟା ଗୋଟେ ନିହାତି ଭାବରେ ଗୋଟେ ସମାଜର ବିକାଶରେ, ଦେଶର ବିକାଶରେ ବ୍ୟାହତ ହେବ। ସଂରକ୍ଷଣ ବ୍ୟବସ୍ଥା ସରକାର ଯେହେତୁ ରଖିଛନ୍ତି, ଆମେ ତ ତାକୁ ବିରୋଧ କରିପାରିବୁନି, କିନ୍ତୁ ତା ଉପରେ ତର୍ଜମାର ଆବଶ୍ୟକତା ଅଛି। ସଂରକ୍ଷଣ 70 77 ବର୍ଷ ପରେ କେତେ ଦୂର ଆବଶ୍ୟକ, କେଉଁମାନଙ୍କୁ ଆବଶ୍ୟକ, କେଉଁ କେଉଁ କ୍ଷେତ୍ରରେ ଆବଶ୍ୟକ, ସେ ସବୁ ବିଷୟରେ ଟିକେ ତର୍ଜମା ହେବାର ଆବଶ୍ୟକତା ଅଛି। ମୁଖ୍ୟ କଥା ହେଉଛି, ବର୍ତ୍ତମାନ ସବୁ ଦଳ ତାକୁ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଦେଇଛନ୍ତି। ତେଣୁ ଆମେ ସାଧାରଣ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି କୌଣସି ବ୍ୟବସ୍ଥାକୁ ବଳବତ୍ତର ରଖିପାରିବା ନାହିଁ। ତେଣୁ ଗୋଟାଏ ଅନୁରୋଧ, ଏ ସଂରକ୍ଷଣ ବ୍ୟବସ୍ଥା ଉପରେ ଗୋଟେ ଲମ୍ବା ବିତର୍କ ହଉ। ଆବଶ୍ୟକ କି ଅନାବଶ୍ୟକ, କେଉଁମାନଙ୍କୁ ଦରକାର, କାହିଁକି ଦରକାର, ଆଉ କେତେ ସମୟ ପାଇଁ ଦରକାର, ଇଏ ଗୋଟେ ପ୍ରକାର ୟା ଉପରେ ଗୋଟେ ବିତର୍କର ଆବଶ୍ୟକତା ଅଛି। ମୁଁ ସଂରକ୍ଷଣ ବିରୋଧୀ ବାରମ୍ବାର କହୁଛି ଆପଣମାନଙ୍କୁ ଯେ ସଂରକ୍ଷଣ ସରକାରଙ୍କ ନିୟମକୁ ବିରୋଧ କରିବାର ମୁଁ ନାହିଁ। ସୁପ୍ରିମକୋର୍ଟ ବି କହିଛନ୍ତି ଏତିକି ପ୍ରତିଶତରୁ ଅଧିକ ହେବ ନାହିଁ।
ସେ ତାକୁ ମୁଁ ତ ବିରୋଧ କରିପାରିବି ନାହିଁ, କିନ୍ତୁ ସଂରକ୍ଷଣ ଉପରେ ଗୋଟେ ବିତର୍କର, ଲମ୍ବା ବିତର୍କର ଆବଶ୍ୟକତା ଅଛି।